ମାଲକାନଗିରିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଜଣେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ସାପ କାମୁଡ଼ା ଅଭିଯୋଗ ନେଇ ଡାକ୍ତରଖାନା ଆସିଥିଲେ। MV 43 ଗାଁର ବନ୍ଦନା ମଣ୍ଡଳକୁ ଡାକ୍ତରଖାନା ଅଣାଯାଇଥିଲା। ରାତି 1 ବେଳେ ହସ୍ପିଟାଲ ଆସିଥିଲେ। 1 ଘଣ୍ଟା ପରେ ନେଇଯିବାକୁ କହିଥିଲେ ଡ୍ୟୁଟିରେ ଥିବା ଡକ୍ଟର। 4ଟା ବେଳେ ମହିଳାଙ୍କୁ ଘରକୁ ନେଇଥିଲେ। ପୁଣି ଘରୁ ଡାକ୍ତରଖାନା ଆଣିଲା ବେଳକୁ ମୃତ୍ୟୁବରଣ କରିଥିଲେ ଗର୍ଭବତୀ ମହିଳା। ଏନେଇ ଡାକ୍ତର ଏବଂ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ସାପ କାମୁଡ଼ାକୁ ନେଇକି ମହିଳାଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏବଂ ମହିଳାଙ୍କର ପରବର୍ତ୍ତୀ ସମୟରେ ଯିଏ ଡକ୍ଟର ଡ୍ୟୁଟିରେ ଥିଲେ, ସେ ରାତି 4ଟାରେ ମହିଳାଙ୍କୁ ନେଇଯିବା ପାଇଁ କହିଥିଲେ। ଘରକୁ ନେଲା ପରେ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇକି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। MV 43 ଗାଁର ବନ୍ଦନା ମଣ୍ଡଳକୁ ଅଣାଯାଇଥିଲା ହସ୍ପିଟାଲ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ହେଲା? ତ୍ରୁଟି କାହାର ରହୁଛି? ଅବହେଳା ଆସିଛି କି ଅଭିଯୋଗ ଚିକିତ୍ସାରେ, ଯାହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି, ନା ଉତ୍ତେଜନାର କାରଣ କ'ଣ?
ନିଶ୍ଚିତ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ମାଲକାନଗିରି ଡାକ୍ତରଖାନାରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ପୋଲିସ କର୍ମଚାରୀ, ସ୍ଥାନୀୟ ଆଇଆଇସିଙ୍କ ଠାରୁ ଆରମ୍ଭ କରି ପୋଲିସର ବରିଷ୍ଠ ଅଧିକାରୀମାନେ ଏଠାରେ ପହଞ୍ଚି ସାରିଛନ୍ତି। ତେବେ ପୁରା ଘଟଣାକ୍ରମ ଏମିତି ଥିଲା, ଯାହା ଗ୍ରାମବାସୀ MV 43 ଗାଁ ଯେଉଁ ବନ୍ଦନା ମଣ୍ଡଳ, ଯେଉଁ 7 ମାସର ଗର୍ଭବତୀ ଥିଲେ, ସାପ କାମୁଡ଼ାର କୌଣସି ଏକ ସୂଚନା ନେଇ ପ୍ରଥମେ ବନ୍ଦନାଙ୍କୁ ମାଲକାନଗିରି ଡିଏଚ୍ଏଚ୍କୁ ଅଣାଯାଇଥିଲା। ଆପଣ ଦେଖିପାରୁଥିବେ, ସାପକୁ ମଧ୍ୟ ଗ୍ରାମବାସୀମାନେ ସାଥିରେ ଆଣିଛନ୍ତି ଏବଂ ଯାହା ସେମାନେ ଅଭିଯୋଗ କରୁଥିଲେ, ସେମାନେ ସନ୍ଦେହ କରୁଥିଲେ ହୁଏତ ବନ୍ଦନାଙ୍କୁ ସାପ କାମୁଡ଼ି ଥାଇପାରେ, ଏପରି କିଛି ଭୟ କିମ୍ବା ଆଶଙ୍କା ନେଇ ଡାକ୍ତରଖାନାକୁ ଆଣିଥିଲେ। ରାତି ପ୍ରାୟ ମଧ୍ୟରାତ୍ରରେ ଡାକ୍ତରଖାନାକୁ ଆଣିଥିଲେ ବନ୍ଦନାଙ୍କୁ ଏବଂ କିଛି ସମୟର ଚିକିତ୍ସା ପରେ, ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ସମ୍ପର୍କୀୟମାନେ ଯାହା ଅଭିଯୋଗ କରୁଛନ୍ତି, କିଛି ସମୟର ଚିକିତ୍ସା ପରେ କୁଆଡ଼େ ତାଙ୍କୁ ଘରକୁ ନେଇଯିବାକୁ କହିଥିଲେ ଡ୍ୟୁଟିରେ ଥିବା ଡାକ୍ତର। ଏବଂ ପରବର୍ତ୍ତୀ ସମୟରେ ସେମାନେ ଦୀର୍ଘ 3ରୁ 4 ଘଣ୍ଟା ଧରି ଡାକ୍ତରଖାନାରେ ଅପେକ୍ଷା କରିଥିଲେ ଏବଂ ପ୍ରାୟ ପାହାନ୍ତିଆ 4ଟା କିମ୍ବା 5ଟା ସମୟରେ ସେମାନେ ବନ୍ଦନାଙ୍କୁ ଘରକୁ ନେଇଯାଇଥିଲେ। ପ୍ରାୟ 1 ଘଣ୍ଟା ପରେ ପୁନର୍ବାର ବନ୍ଦନାଙ୍କୁ ଆଣିଥିଲେ ଏବଂ ସେତେବେଳେ ବନ୍ଦନା ମୃତ୍ୟୁବରଣ କରିସାରିଥିଲେ। ଏପରି କିଛି ଅଭିଯୋଗ ବର୍ତ୍ତମାନ ଗ୍ରାମବାସୀଙ୍କ ପକ୍ଷରୁ ଆସୁଛି, ପରିବାର ଲୋକଙ୍କ ପକ୍ଷରୁ ଆସୁଛି। ଆପଣ ଯଦି ଦେଖିପାରୁଥିବେ, ପୁରା ଡାକ୍ତରଖାନାର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଓପିଡିର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଗୋଟିଏ ପ୍ରକାର ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ପୋଲିସର କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଶବ ମଧ୍ୟ ଏବେ କ୍ୟାଜୁଆଲିଟିରେ ଏବେ ମଧ୍ୟ ଶବ ପଡ଼ି ରହିଛି। ୟାର ଭିତରେ ଗ୍ରାମବାସୀ କିମ୍ବା ପରିବାର ଲୋକେ ଏବେ ମଧ୍ୟ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି। ସାପକୁ ମଧ୍ୟ ସେମାନେ ସାଥିରେ ଆଣିଛନ୍ତି। ସମ୍ପର୍କୀୟ ରହିଛନ୍ତି, ବନ୍ଦନାଙ୍କ ବାପା ମଧ୍ୟ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, କ'ଣ ଥିଲା ପୁରା ଘଟଣା? କାହିଁକି ଆପଣମାନେ ଡାକ୍ତରଖାନାକୁ ଆଣିଥିଲେ? ଡାକ୍ତର କ'ଣ କହିଥିଲେ? ଚିକିତ୍ସାରେ କିଛି ଅବହେଳା ହୋଇଥିଲା କି?
ଚିକିତ୍ସା ବୋଲେ ସେ ଆଣିଥିଲେ ସାଙ୍ଗେ ସାଙ୍ଗେ ତାকে ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲା। ତାପରେ ମୋତେ ଡାକିଲା, ନାଇଁ ରିପୋର୍ଟ ଭଲ ଅଛି, ଘରକୁ ନେଇଯାଅ। ନାଇଁ ସାପ ପଡ଼ିଥିଲା ସାର୍, ସାପ କାମୁଡ଼ା ବ୍ଲଡ଼ ଠିକ୍ ଅଛି, ସବୁ ଠିକ୍ ଅଛି, ତୁମେ ଘରେ ନେଇଯାଅ। ନାଇଁ ସାର୍, 2ଟା ହେଲାନି, ଏବେ ସକାଳ ପର୍ଯ୍ୟନ୍ତ ରଖନ୍ତୁ, ଆମେ ରହିଯିବୁ ଏଠି। ନାଇଁ ଏଠି ରହୁନା ତୁମେ, ଏତେ ବଡ଼ ମେଡ଼ିକାଲ ଜାଗା ନାହିଁ, ସିଟ୍ ନାହିଁ, ପିଣ୍ଡାରେ ରହିବାର ଅଛି। ଆଉ ସାର୍ ପିଣ୍ଡାରେ ରହିବି କାହିଁକି, ପାଖ ଅଛି ଘର ଅଛି, ତୁମେ ନେଇଯାଅ ସାର୍ କହିଲେ। ତାପରେ ଆମେ ପିଣ୍ଡାରେ ବସିଲୁ। ଝିଅ ଆହୁରି ଟିକେ ବ୍ୟଥା ବ୍ୟଥା ହେଉଛି। ପରେ ଆସିକିରି କହୁଛି ସାର୍ ବ୍ୟଥା କମୁନି, ବାନ୍ତି ହେଉଛି। ଇଏ ଯେଉଁ ଇଞ୍ଜେକ୍ସନ୍ ଦେଉଛି, ସେ କହିଲେ ଇଞ୍ଜେକ୍ସନ୍ ଦେଲେ ଆହୁରି ବେଶୀ ହେବ, ତୁମ ଟିକେଟଟା ଦିଅ, ତୁମ ଘରକୁ ପଳାଅ। ଏମିତି ଖେଦିଲେ।
ବେଡ୍ ଦେଇନଥିଲେ? ବେଡ୍ ନାହିଁ ବୋଲି କହିଲେ?
ବେଡ୍ ନାହିଁ, ଜାଗା ନାହିଁ ମେଡ଼ିକାଲ କହିଲେ, ଜାଗା ନାହିଁ। ପୁଣି ସାର୍କୁ ଡାକ, ସାର୍ ନିଜେ କହିବେ।
ନିଶ୍ଚିତ ଭାବରେ ଭାଇ, କେତେବେଳେ ଭଉଣୀ ଆପଣଙ୍କର ମୃତ୍ୟୁବରଣ କରିଥିଲେ? ଡାକ୍ତରଖାନା ଆଣିବା ବାଟରେ ନା ଡାକ୍ତରଖାନାରେ?
5ଟା ବେଳେ ମୃତ୍ୟୁବରଣ କରିଥିଲେ।
ଏକ୍ସଟ୍ରା ସମାନ ଅଛି ନା।
କ'ଣ ଆପଣମାନଙ୍କର ଅଭିଯୋଗ କ'ଣ?
ସାର୍ ଭଲ ଭାବରେ ଦେଖି ନାହିଁ, ସବୁ ଫାଷ୍ଟ ଦେଖିକି କହିଲା ସାର୍। ସାର୍ କହିଲା ଯେ ସବୁ ରିପୋର୍ଟ ଭଲ ଅଛି, କିଛି ଦରକାର ନାହିଁ, ତୁମେ ଘରେ ନେଇକି ଯାଅ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯଦି ଆପଣଙ୍କୁ କ୍ୟାଜୁଆଲିଟି ଭିତର ଚିତ୍ର ଯଦି ଦେଖିବେ, ଏବେ ମଧ୍ୟ ଉତ୍ତେଜନା ରହିଛି। କାନ୍ଦ ବୋବାଳିରେ ମଧ୍ୟ ପୁରା ପରିବେଶ ଫାଟି ପଡ଼ୁଛି। ଜଣେ 7 ମାସର ଗର୍ଭବତୀ ମହିଳା, ସେ ମୃତ୍ୟୁବରଣ କରିଛନ୍ତି ଏବଂ ସାପ କାମୁଡ଼ା ଅଭିଯୋଗ ନେଇ ସେ ଆସିଥିଲେ। ତେବେ ସାପ କାମୁଡ଼ି ନଥିବା ଡାକ୍ତର ଯାହା ପ୍ରାଥମିକ ରିପୋର୍ଟରୁ ସେ କହିଥିଲେ। ୟାର ଭିତରେ ଯଦି ବାହାର କିଛି ପ୍ରତିକ୍ରିୟା ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁମାନେ ସୁରକ୍ଷାକର୍ମୀ ଥିଲେ, ଡାକ୍ତର ରହିଛନ୍ତି, ଡ୍ୟୁଟିରେ ଥିବା ଡାକ୍ତରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ୟାର ଭିତରେ ଆପଣ ଦେଖିପାରୁଥିବେ, ମାଲକାନଗିରି ଆଇଆଇସି ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଯେଉଁମାନେ ସୁରକ୍ଷାକର୍ମୀ ଥିଲେ, ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା। ଭାଇ, ଆପଣ ମଧ୍ୟ ଥିଲେ ସେଇ ସମୟରେ, କ'ଣ ଥିଲା ପୁରା ଘଟଣା? କାହିଁକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା?
ସାର୍, ସେମାନଙ୍କର ତ ଫାଷ୍ଟ ମୁଁ ଆସିକିନା ଦେଖିଥିଲି ସାର୍ ଡେଥ୍ ହେଇଯାଇଛି ବୋଲି। ଏମାନେ କଥାବାର୍ତ୍ତା ହେଉଥିଲା ଯେ ଡେଥ୍ ହେଇଯାଇଛି ଡକ୍ଟରଙ୍କ ପାଇଁ ବୋଲି।
ବାକି ଆଗର ମ୍ୟାଟର୍ ମୋତେ ସାର୍ ସେତେ ଜଣା ନାହିଁ। ବାକି ଆମେ ସାର୍ ଗାର୍ଡ଼ କରିବା ପାଇଁ ସେ ଡକ୍ଟରଙ୍କୁ ଆମେ ଗାର୍ଡ଼ କରୁଥିଲୁ। ଏମାନେ ଆସିକିନା ଆମକୁ ଏକା ପିଟି ଦେଲେ। ପିଟିବା ପରେ ସାର୍ ମୋର ମୋବାଇଲ ମିଶା ଭାଙ୍ଗି ଦେଇଛି ପୁରା ସାର୍। ଏଇଠି ସାର୍ ପୁରା ମୋବାଇଲ ଉପାଡ଼ି ଦେଇକିନା ଭାଙ୍ଗି ଦେଇଛି। ଆଉ ଆମ ସିକ୍ୟୁରିଟି ପିଲାମାନଙ୍କୁ ସାର୍ ବହୁତ ମାରିଛି ସାର୍ ଏଇଠି ଆଗା। ମାରିବା ପରେ ସାର୍ ଆମକୁ ପେଲିକିନା ସାର୍ ସେପଟେ ବାହାର ପକେଇ ଦେଇଛି। ପକେଇ ଦେବା ପରେ ଡକ୍ଟରଙ୍କୁ ମାରିଛି ସାର୍ ଏଇଠି ଏମାନେ।
ପୋଲିସ ଆଉ ଅନ୍ୟାନ୍ୟ ସୁରକ୍ଷାକର୍ମୀ କେତେବେଳେ ଆସିଲେ?
ସାର୍ ତାଙ୍କେ ସାର୍ ଟିକେ ପରେ ସାର୍, ମ୍ୟାଟର୍ ହେବା ପରେ ଟିକେ ଜଷ୍ଟ ପରେ ଆସିଛି ସାର୍ ସେମାନେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ପୁରା ଚିତ୍ର, ସୁରକ୍ଷାକର୍ମୀ ମଧ୍ୟ କମ୍ ସଂଖ୍ୟକ ସୁରକ୍ଷାକର୍ମୀ ମହଜୁଦ ଥିଲେ। ୟାରି ଭିତରେ ଆପଣ ଦେଖିପାରୁଥିବେ ଡାକ୍ତରଖାନାରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଏବେ ମଧ୍ୟ ଲାଗି ରହିଛି।
ଓକେ, କିନ୍ତୁ ଚିକିତ୍ସାର ଅବହେଳା କଥା କହୁଛନ୍ତି ପରିବାର ଲୋକେ, ଯାହା ଯେତିକି ଆମେ ଅନୁମାନ କଲୁ, ଅନୁଭବ କଲୁ। ଦେବବ୍ରତ, ବାସ୍ତବରେ ସାପ କାମୁଡ଼ିଥିଲା ନା କୋଉ କାରଣରୁ ମୃତ୍ୟୁ ହେଲା? ସାପ ବି ନେଇକି ଆସିଥିଲେ ବ୍ୟାଗରେ, ସେ ଚିତ୍ର ବି ଦେଖାଉଛନ୍ତି।
ମ୍ୟାଡ଼ାମ, ସରିଗଲା କି?
ଦେବବ୍ରତ, ସାପ କାମୁଡ଼ିଥିଲା ବାସ୍ତବରେ ନା? ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ସାପ କାମୁଡ଼ିଥିଲା ନା କାମୁଡ଼ି ନଥିଲା? ପରିବାର ଲୋକେ ସାପ ବି ନେଇକି ଆସିଥିଲେ ବ୍ୟାଗରେ, ସେ ଚିତ୍ର ବି ଦେଖାଉଥିଲେ। ବାସ୍ତବରେ ସାପ କାମୁଡ଼ା କେସ୍ ନା ମହିଳାଙ୍କର ପୂର୍ବରୁ ଅନ୍ୟ କୌଣସି ଅସୁବିଧା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯାହା ମୁଁ ଚିତ୍ର ଦେଖାଉଥିଲି, ୟାର ଭିତରେ ଡ୍ୟୁଟିରେ ଥିବା ଯେଉଁ ଡାକ୍ତର ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଯେଉଁ ରୋଗୀ କିମ୍ବା ସମ୍ପର୍କୀୟଙ୍କ ଯେଉଁ ଉତ୍ତେଜନାର ମଧ୍ୟ ଶିକାର ହୋଇଛନ୍ତି। ସାର୍, ସଂକ୍ଷେପରେ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି, ଏମିତି କ'ଣ ପରିସ୍ଥିତି ହେଲା, ଆପଣଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ସେମାନେ? ପୁରା ଘଟଣାକ୍ରମ କ'ଣ ଥିଲା? ସେମାନେ ଅଭିଯୋଗ କରୁଛନ୍ତି ବେଡ୍ ନଥିଲା, ଆପଣମାନେ ତାଙ୍କୁ ପଠାଇ ଦେଇଥିଲେ ଘରକୁ, ଏମିତି କିଛି ଅଭିଯୋଗ ସମ୍ପର୍କୀୟମାନେ?
ବେଡ୍ ଶୁଣନ୍ତୁ ଆଜ୍ଞା, ବେଡ୍ ତ ଫୁଲ୍ ଅଛି, ସେଟାରେ ଆମେ କିଛି ନାହିଁ। ତଳେ କ୍ୟାଜୁଆଲିଟିର ବେଡ୍ ଖାଲି ଅଛି। କିନ୍ତୁ ଜିନିଷ ହେଲା, she was a pregnant lady and pregnant ଲେଡ଼ିକୁ ଆମେ ଟିକେ ଅଟମୋଷ୍ଟ କେୟାର ସଦାବେଳେ ମୁଁ ଦିଏ, କାହିଁକିନା ସେ 7 ନା 8 ମନ୍ଥ ଥିଲା ମୁଁ ଯେତିକି ମାନେ ନ୍ୟୁଜ୍ ପାଇଥିଲି। ତ ମୁଁ ଫାଷ୍ଟ ତାର ବାନ୍ତି ହେଉଥିଲା, ତ ସେଥିପାଇଁ ତାର ଫାଷ୍ଟ ସେ ସାପ କାମୁଡ଼ା ବି କହିଥିଲା, ଆଉ କିଛି ସାପ କାମୁଡ଼ା ଦେଖିନି ସେ ଖାଲି ସାପକୁ ଦେଖିଛି ବୋଲି କହିଥିଲା। ଆଉ ତାର ମୁଁ ଚାରିଆଡ଼େ ବି ଖୋଜିଲି, କେଉଁଠି ବି ବାଇଟ୍ ମାର୍କ ମୁଁ ପାଇଲିନି। ତାପରେ ମୁଁ ବାନ୍ତି ହେଉଥିଲା, ତ ସେଥିପାଇଁ ବାନ୍ତି ଇଞ୍ଜେକ୍ସନ୍ ଆଉ ଗୋଟେ ଗ୍ୟାସ୍ ଇଞ୍ଜେକ୍ସନ୍ ଦେଇ ଦେଇକି 4 ଘଣ୍ଟା କାଳ ମୁଁ ତାକୁ ପୁରା ଅବଜରଭେସନରେ ରଖିଲି। ହେଲା, 4 ଘଣ୍ଟା ଅବଜରଭେସନରେ ରଖି ସାରିଲା ପରେ ହେଲା ଦେଖିଲି ଯେ କିଛି ସେମିତି ନାହିଁ। ହେଲେ ବି ଷ୍ଟାର୍ଟ ଡୋଜ୍ରେ ମୁଁ ମାନେ ASV ଦେବାକୁ ବାହାରିଲି। ଯେମିତି ASV ଦେଲି, ଜଷ୍ଟ ଟିକିଏ ଇନଫ୍ୟୁଜନ୍ ଷ୍ଟାର୍ଟ ହେଇଛି, ତାର ଫେରି ବାନ୍ତି ଷ୍ଟାର୍ଟ ହେଲା। ମୁଁ କହିଲି କାଳେ ASV reaction କରିଯିବ କି, ସେ ପାଇଁ ବନ୍ଦ କରିଦେଲି, କାହିଁକିନା ତାର ଅଲରେଡ଼ି ପଲ୍ସ ରେଟ୍ଟା ବଢ଼ିକି ଥିଲା। ତ ମୁଁ ସେଇଠି ବନ୍ଦ କରିଦେଲି। ତାପରେ ଏତିକି ଭିତରେ ମୁଁ ଏପଟ
ସାର୍, ଘରକୁ ପଠାଇ ଦେଇଥିଲେ କି, ଯାହା ପରିବାର ଲୋକ
ନା, ମୁଁ ଏପଟକୁ ପଳେଇ ଆସିଥିଲି। ସିଏ ସେଇଠି ପେସେଣ୍ଟ ଥିଲେ, ମୁଁ ଏପଟକୁ ପଳେଇ ଆସିଥିଲି। ସିଏ କହୁଥିଲେ ଯେ ଆମେ ଘରକୁ ନେଇଯିବୁ କି, ମୁଁ କହିଲି ଏଇଟା ତମ ଇଚ୍ଛା, ସେଥିରେ ମୁଁ ମୁଣ୍ଡ ଖେଳେଇବିନି। ହେଲା, ତାପରେ ସିଏ ବୋଧେ ନେଇଯାଇଛନ୍ତି। 6ଟା ବେଳକୁ ଫେର ଡାକିଲେ, କହିଲେ ସାର୍ ସେ ସିରିୟସ୍ ହେଇଯାଇଛି। ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଏଇଠି ତ ଥିଲା, ଦୌଡ଼ିକି ଗଲା ବେଳକୁ ଡେଥ୍ ହେଇଯାଇଛି। ତାପରେ ସେମାନେ ମାନେ
ଏମିତି କ'ଣ ପରିସ୍ଥିତି ହେଲା ଆପଣଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିବାକୁ?
ସେମାନେ କହୁଛନ୍ତି ଯେ ମୁଁ ତାଙ୍କୁ ମାନେ ଟ୍ରିଟମେଣ୍ଟ କଲିନି। ଆରେ ଭାଇ, ମୁଁ ତ 1ରୁ ପୁରା 5ଟା ଯାଇକି ଅବଜରଭେସନ୍ କଲି, ସବୁ କଲି। ହେଲା, ତମେ ଯଦି ନେଇକି ପଳେଇବ, ମୁଁ କ'ଣଟା ସେଥିରେ?
ସାର୍, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଆପଣଙ୍କୁ?
ସେଇଟା ମୁଁ ଆମର ହାୟର ଅଫିସରଙ୍କ ସାଙ୍ଗେ କଥାବାର୍ତ୍ତା ହେବି, କାହିଁକିନା 100ଟା ଲୋକ ଆସିକି ବାଡ଼ାବାଡ଼ି କରି ସାର୍ଟ ଫାର୍ଟ ଏମିତି ଛିଡ଼େଇ ଦେଇକି ଚପଲରେ ବାଡ଼େଇବେ, ଆଉ ଆମେମାନେ 600 କିଲୋମିଟର ଦୂରରେ ଆସିକି କାମ କରିବୁ, ଆମକୁ ଯଦି ଏମିତି ବିହେଭ୍ କରାଯିବ, ଆଉ କୋଶ୍ଚିନ୍ ପଚାରିବା ଅଲଗା, ଆଉ ରାଗରେ ବାଡ଼େଇବା, that is a very
ନିଶ୍ଚିତ ଭାବରେ ୟାର ଭିତରେ ଜଣେ ବରିଷ୍ଠ ଡାକ୍ତର। ସାର୍, ବାରମ୍ବାର ଏମିତି ଅଭିଯୋଗ ଆସୁଛି, ଆକ୍ରମଣର ଶିକାର ହେଉଛନ୍ତି ଡାକ୍ତର, ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟିଏ ପ୍ରଶ୍ନବାଚୀ।
ଆମର ହାୟର ଅଥରିଟି ଅନୁସାରେ ଆମର ସିକ୍ୟୁରିଟି ପାଇଁ ସେଇଟା ଫାଷ୍ଟ ଇଏ ଦେବା କଥା, ପ୍ରାଧାନ୍ୟ ଦେବା କଥା। ଆଉ ୟା ଦ୍ୱାରା କଲେ ମାନେ କ'ଣ କି ଆମର କାମ କରିବାର ଇଏଟା କମିଯିବ, ଟିକେ ଉତ୍ସାହଟା କମିଯିବ। ଏଇଟା ହାୟର ଅଥରିଟି ଆମେ କହିବୁ, ଆମର ସିକ୍ୟୁରିଟି ପାଇଁ ଫାଷ୍ଟ ଇଏ ଦିଅନ୍ତୁ ଟିକେ।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଡାକ୍ତରଖାନାରେ ଆହୁରି ବ୍ୟବସ୍ଥିତ କରାଯାଉ, ଏପରି କିଛି ବରିଷ୍ଠ
ନିଶ୍ଚୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ ଏ ଦାବି କରୁଛନ୍ତି ଏବଂ ବାରମ୍ବାର ଡକ୍ଟରଙ୍କ ଉପରେ ମାଡ଼ ମରାଯିବା, ଆକ୍ରମଣ କରାଯିବାର ଅଭିଯୋଗ ଆସୁଛି। କିନ୍ତୁ ଏଠି ଦୁଇଟି ଭିନ୍ନ କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ଡକ୍ଟର କହୁଛନ୍ତି ଆମେ କହିନଥିଲୁ ଘରକୁ ଯିବା ପାଇଁ, ପେସେଣ୍ଟ କହୁଛନ୍ତି କି ଆମକୁ କହିଲେ କି ଘରକୁ ପଳାଅ, ଯାହାକୁ ନେଇକି ଏଭଳି ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ଡକ୍ଟର ଜଣଙ୍କୁ ମାଡ଼ ମରାଯାଇଥିବାର ଚିତ୍ର ବି ଦେଖିବାକୁ ମିଳିଛି। ସେପଟେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ଅଭିଯୋଗ ହେଇଛି। ଧନ୍ୟବାଦ, ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।